Hi friends, welcome back to my channel. ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ଘରେ ଗୋଟେ ଛୋଟ ରେସିପି ବନାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳ ଜଳଖିଆ। ଆଉ କାଲି ତ ସାବିତ୍ରୀ ଥିଲା। ସାବିତ୍ରୀ ମାନେ କ'ଣ ହେଇଛି, ମୁଁ ତ ବେଶୀ ମୁଗ ଖାଇପାରିଲିନି, ତ ମୁଗ ଗୁଡ଼ାକ ବଳିଲା। ତ ସେଇ ଯେଉଁ ମୁଗ ଗୁଡ଼ା ବଳିଛି, ସେଥିରେ ମୁଁ ଗୋଟେ ଭଲ ଜିନିଷରେ ବନେଇବି, ଯାହାକି ଆପଣମାନେ ଘରେ କରିକି ଖାଇପାରିବେ। କେଉଁଦିନ ଫୋପାଡ଼ିବେନି। ଯଦି ବା ବଳିଯାଇଛି ତାକୁ ଫୋପାଡ଼ିବେନି, ଏଇଭଳିଆ କରିକି ଚଳିବେ। ଚାଲନ୍ତୁ, ମୁଁ ଆପଣ ମୁଗ ବତୁରା ହେଇଥିଲା, ତାକୁ ଗୋଡ଼େଇ ଦେଇଛି। ଗୋଡ଼େଇ ଦେବା ଦ୍ୱାରା କ'ଣ ହେବ ନା, ଯାହା ବି ଆମର ଥିବ ଗୋଡ଼ି ବାଲି ସବୁ ବାହାରିଗଲା। ମାନେ ସେଇ ସେକା ବରାଟା କଲେ ଯାହାକି ପାଟିରେ ବାଲି ଲାଗିବନି କି ଗୋଡ଼ି ଲାଗିବନି। ତ ଏ ଜିନିଷକୁ ମୁଁ ଗ୍ରାଇଣ୍ଡର କପ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡର କପ୍କୁ ମୁଁ କାଢ଼ି ଦେଇଛି। କାଢ଼ିକି ଆକୁ ଆଉ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଥିରେ ମୁଁ କିଛି କଟା ପିଆଜ ପକେଇଲି, ତା ସାଙ୍ଗରେ କଟା ଅଦା, ତା ସାଙ୍ଗରେ କଟା କଞ୍ଚା ଲଙ୍କା ପକେଇଦେଲି। ବର୍ତ୍ତମାନ ସବୁତକ ପକେଇଦେବା। କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଅଦା ପଡ଼ିଗଲା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବି। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ କିଛି ଦେଇଦେବି କରି ପାଉଡ଼ର। ଦେଖନ୍ତୁ, ହାଲକା କରି ପାଉଡ଼ର ଦେଇଦେଲି। ତାପରେ ମୁଁ ଦେଇଦେଲି କିଛି ଧନିଆ ପାଉଡ଼ର ଦେଇଦେଲି। ତାପରେ ମୁଁ କିଛି ଦେଇଦେଲି ଜିରା ପାଉଡ଼ର। ତାପରେ ମୁଁ ହାଲକା କିଛି ଶୁଖିଲା ଲଙ୍କାଗୁଣ୍ଡ ଅଳ୍ପ ପକେଇଲି, କାହିଁକିନା କଞ୍ଚା ଲଙ୍କା ପକେଇଛି। ଶୁଖିଲା ଲଙ୍କାଗୁଣ୍ଡ ଅଳ୍ପ ପକେଇଲି, କାହିଁକିନା ରାଗ ହେଇଯିବ। ତାପରେ ମୁଁ ଏଥିରେ କିଛି ହଳଦୀ ଦେବି, ଟିକେ ରଙ୍ଗ ମାନେ କଲର୍ ପାଇଁ। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଦେଇଦେଲି। ଟିକେ କଲର୍ ପାଇଁ ମୁଁ ହଳଦୀ ପାଉଡ଼ର ସମ୍ପୂର୍ଣ୍ଣ ଭଲ ଭାବରେ ଗୋଳେଇ ଦେଲି। ହଳଦୀ ନହେଲେ ଗୋଟା ଗୋଟା ରହିଯିବ। ଗୋଳେଇ ଦେଇଛି, କଲର୍ଟା ଟିକେ ହଳଦିଆ ଆସିଛି। ବର୍ତ୍ତମାନ ମୁଁ ତାୱାରେ ଆକୁ ସୋରିଷ ତେଲ ଟିକେ ପକେଇକି, ସୋରିଷ ତେଲ ଗରମ ହେଇଗଲା ପରେ, ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଦେଇଛି। ଏଇଟା ଟିକେ ଗରମ ହେଇଯାଉ। ମୁଁ ଆକୁ ପୁରା ପିଠା ଭଳିଆ କରିଦେବି, କାହିଁକିନା ସେକା ବରା ହେଇଥାନ୍ତା, ଟିକେ ପାଗଟା ଯଦି ମୋଟା ହେଇଥାନ୍ତା, ବ୍ୟାଟେଲଟା ଯଦି ମୋଟା ହେଇଥାନ୍ତା, ଗୋଟେ ଛୋଟ ଛୋଟ ଏମିତି ବରା ଥୋଇ ଥୋଇ ଦେଇଥିଲେ ସେକା ବରା ହେଇଥାନ୍ତା। ବ୍ୟାଟେଲଟା ପୁରା ମୁଁ ପାଣି ଦେଇଦେଉ, ପାଣିଆ ହେଇଗଲା। ତ ମୁଁ ବର୍ତ୍ତମାନ ମୁଗ ଚକୁଳି କରିଦେଉଛି। ନହେଲେ ହେଇ ଏକା ପ୍ରୋସେସ୍, ସେଇ ସେମିତି କରିକି ଖାଲି ଆପଣ ମୋଟା ମୋଟା କରିକି ଥୋଇଥାନ୍ତେ। ମୋଟା ଆଣ ଟିକେ ହେଇଥାନ୍ତା, ଛୋଟ ଛୋଟ କରିକି ପିଠଉ ଭଳିଆ ଥୋଇଥାନ୍ତେ। ଟିକେ ଆଣଟା ପତଳା ହେଇଗଲା, ସେଥିପାଇଁ ମୁଁ ବର୍ତ୍ତମାନ ମୁଗ ଚକୁଳି କରିଦେଉଛି। ଦେଖନ୍ତୁ, ମୁଁ ତାୱାରେ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ପୁରା ଛୋଟିଆ ଚକୁଳି ଭଳିଆ ମୋଟା ଆକାରରେ ଦେବେ, କାହିଁକିନା ଯଦି ପତଳା କରିକି ଦେବେ ମୁଗ ପିଠଉଟା ସେ ଉଠିବନି ତଳୁ, ଯାହାଦ୍ୱାରା କି ଛିନଛିନା ହେଇଯିବ। ଛିଡ଼ିଗଲେ ବାଗ ଲାଗିବନି। ତେଣୁ ମୋଟା ମୋଟା ଟିକେ କରିକି ଆଣଟା ଦେବେ। ଗ୍ୟାସ୍ ଟିକେ ସିମ୍ କରିଦେବେ, ଟିକେ ସିଝିବ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆମେ ପକେଇବା। ଆଉ ମୋଟା କରିକି ଦେଲେ ଉଠିବ, ପତଳା କରିକି ଦେଲେ କେବେ ଉଠିବନି, ଛିନଛିନା ହେଇଯିବ, ବାଗ ଲାଗିବନି। ଯଦି ଆଣଟା ମୋଟା ଥିବ ତାହେଲେ ଚଳିବ। ଦେଖନ୍ତୁ, କେଡ଼େ ସୁନ୍ଦର ପୁରା ସିଝିକି ଏଠି ଉଠି ଯାଉଛି। ମୁଁ ମୋଟା ପୁରା ଦେଇଛି। ଆପଣ ଯଦି ପତଳା କରିକି ଦେବେ ନା, ଇଏ ଆଉ ଉଠିବନି, ଛିନଛିନା ଛିନଛିନା ହେଇଯିବ। ତେଣୁ ଗୋଟେ ଛୋଟ ଛୋଟ କରିକି ଦେବେ, ବରା ଭଳିଆ ଦିଅନ୍ତୁ, ନହେଲେ ଚକୁଳି ଭଳିଆ ଦିଅନ୍ତୁ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି। ଗ୍ୟାସ୍ ସିମ୍ କରିଦେଇଥିଲି, ପୁରା ସିଝି ଯାଇଛି ପୁରା ଭଲସେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ଆରାମସେ। ଦେଖନ୍ତୁ, ପଛପଟ କେତେ ସୁନ୍ଦର ହେଇଛି, ପଛପଟଟା କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଆରାମସେ ଉଠିଗଲା ମଧ୍ୟ। ଦେଖନ୍ତୁ, ଏଇପଟଟା ବି ହେଇଯିବ ଏଇନା। ଏପଟଟା ହେଇଗଲେ ଆପଣ ପିଠଉ ଗୁଡ଼ାକ ଥୋଇ ଦେଇକି ଆରାମ। ବର୍ତ୍ତମାନ ଦେଖନ୍ତୁ, ପୁରା ଦି ସାଇଡ଼୍ ହେଇଯାଇଛି ମୋର। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ କାଢ଼ି ଆଣିବି। ଦେଖନ୍ତୁ, ପୁରା ପ୍ଲେଟ୍କୁ। ଆଉ ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ ନିହାତି କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।